ଦର୍ଶକ ବନ୍ଧୁ ନମସ୍କାର, କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ସିଧା ଆମେ ଆପଣଙ୍କୁ ଗୋଟେ ଆମ୍ବ ବଗିଚା ନିକ ନେଇଯାଉଛୁ। ଆମ୍ ବଗିଚାରେ ଆମେ ବୁଲିକିରି ଦେଖମା କେନ୍ତାକିରି ପ୍ରସ୍ତୁତି ହଉଛେ, କେନ୍ ମାଧ୍ୟମରେ କରାହଉଛେ, କେତେ କାଣା ଲାଭ କ୍ଷତି ରହୁଛେ। ଏଇଟା ସୋନପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ପଞ୍ଚାୟତର ଜନକପୁର ଜାଗା। ଏଇଟା ଯେନ୍ ଲୋକେସନଟା ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ସିଧା ଏଇଟା ବଗିଚା ଭିତରକେ ଏଇଟା ଆମେ ଯେତେଲ ଯିମା। ଦର୍ଶକ ବନ୍ଧୁ, କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଯଦି ଆପଣ ଚାଷ ବିଷୟରେ କେନ୍ସି ନୂଆ ଜିନିଷ କରିଛନ୍, ଚ୍ୟାନେଲ୍ ପେଜ୍ରେ ଆମର ନମ୍ବର ଅଛି, ସେ ନମ୍ବର ମାଧ୍ୟମରେ ଆମକେ କଣ୍ଟାକ୍ଟ କରିକିରି ବି ଡାକିପାରିବେ। ଆମେ ଆପଣଙ୍କୁ ଯାଇକିରି ଯଦି ତାମାନେ ଆମର ଚ୍ୟାନେଲ୍ରେ ଛାଡ଼ବାର ବିଷୟ ଅଛି, ଆମେ ନିହାତି ଆପଣଙ୍କୁ ସହଯୋଗ କରମୁ। ଦେଖୁନ୍, ପୁରା ଆମ୍ବ ଆସିଯାଇଛେ ଦର୍ଶକ ବନ୍ଧୁ, ପୁରା ବହୁତ ବଢ଼ିଆ ସବୁ। ଏଇଟା ବଗିଚାର ଇଟା ପ୍ରାରମ୍ଭିକ ଜାଗା। ଦେଖୁନ୍, ଇଟା ଲାଗିଛେ ମଟର ଫଟର ସବୁ ଇନେ ଅଛେ। ଆର୍ ଇନେ ବୋରିଂ ଇ ସାଇଡ୍ରେ ଇଟା କଦଳୀ ଗଛ ମାନେ ଦେଖୁନ୍, ପାଏନ୍ ଯେନ୍ ଜାଗାରେ ପଡୁଛେ ସେ ଜାଗାରେ କଦଳୀ ଗଛ ମାନେ ଦିଆ ହେଇଛେ। ତଲେ ବି ଆର୍ ଅନେକ ଉଷ କଷା ଗଛ ମାନେ ଅଛେ। ତାର ସାଇଡ୍ରେ ଚାରିଆଡ଼େ ଇଟା ଆମ୍ ଗଛ ମାନେ ଅଛି। ଇଆଡ଼ୁ ଇଟା ପୁରା ବିରାଟ ବଗିଚା ସିଆଡ଼କେ ଲମତେଲ ଯାଇଛେ। ଆମେ ଦେଖତେ ଯିମା। ପହଲା ଗୋଟେ ଗଛଟେ ଦେଖୁନ୍, ଇଆଡ଼କେ ଇ ଗଛେ ପୁରା ଲଦି ହେଇକିରି ଆମ୍ ଆଇଛେ ପୁରା। ଦେଖୁନ୍, ପାଖୁ ଟିକେ ଦେଖୁନ୍, ଏଇଟା ଠିକ ତା ମାନେ ଆଟି ମାନେ କମ୍ ସାଇଜ ଇଟା ଅଛେ। ଆହ, ଲଦି ହେଇଛେ ଦର୍ଶକ ବନ୍ଧୁ। ଏତ୍କି ହିସାବରେ ଯଦି ଆମ୍ ଆଇଛେ ବୋଇଲେ କାଣା ନାଇଁ କାଣା ହେଇଯିବା। ଜଣେ ଚାଷୀ ଭାଇ ଯେତେବେଲେ ଗଛେ ଫଲ୍ ପୁରା ପୁର୍ତେ ଆଇଥିବା, ଲଦି ହେଇ ଆଇଥିବା, ସେ ସମୟାକେ ତାହାକୁ ଦେଖିକିରି ବହୁତ ଉସତ ବି ଲାଗିଥିସି। ଚାଷୀ ଭାଇ ବି ଆମର ସାଙ୍ଗେ ବି ଅଛନ୍, ତାକର ସାଙ୍ଗେ ବି ଅନେକ କଥା ମାନେ ହେମା। ପୁରା ଦେଖୁନ୍, ଇ ବଗିଚା ଏଇଟା ଗୋଟେ ମାନେ ଏସି ଭଳିଆ ହେଇଛେ ବୋଲିକିରି ଆମେ କହେମା। ଖରା ଦିନେ ଯଦି ଭିତରକେ ଆପଣ ଢୁକି ଗଲେ ବୋଇଲେ, ଗଛ ତଲେ ଅଛନ୍ ବୋଇଲେ ଆର୍ ଆପଣଙ୍କୁ ଆର୍ କିଛି ନେଇ ଲାଗେ। ଦେଖୁନ୍, ଏଇଟା ଆମ୍ରପଲ୍ଲୀ ଆମ୍ ମାନେ ଏଇଟା ଇ ମୁହେଁ ଏଇଟା ଯେନ୍ଟା ଆମେ ଆପଣଙ୍କୁ ଦେଖାଉଛୁ ଆମ୍ରପଲ୍ଲୀ, ବହୁତ ବଢ଼ିଆ ପୁରା ଆମ୍ ସବୁ ଆସିଛେ। ଇଆଡ଼େ ଦେଖୁନ୍, ଏଇଟା ପୁରା ଲାଇନ୍ ହେଇକିରି ଗଛକେ ଗଛ 20-30 ଫୁଟ ଗୋଟେ ଡିଷ୍ଟାନ୍ସର ଲାଇନିଂ ମାନେ ସବୁ କରାହେଇଛେ। ଆର୍ ଏଇଟା ଇଆଡ଼େ ପାଇପ୍ ମାନେ ବି ସବୁ ପଡ଼ିଛେ, ଏଇଟା ଦେଖିପାରୁଥିବେ। ଏଇଟା ବି ଆମ୍ରପଲ୍ଲୀ ଆମ୍ ମାନେ ଆସିଛେ। ଆର୍ ଗଛରେ ଦେଖୁନ୍, ଯତନ ଯାତନ କରିକିରି ସବୁ ରଖବେ ବୋଲେ ଦେଖୁନ୍, ଇଆଡ଼କେ ବି ପୁରା ଆର୍ ଧାଡ଼ି ଧାଡ଼ି ହେଇକିରି ଦେଖୁନ୍, ଏଇ ଜାଗାରେ ଦେଖୁନ୍ ପୁରା ଲଦି ହେଇକିରି ପୁରା ଏତେ ଆମ୍ବ ଆଇଛେ। ମାନେ ଜଣେ ସଫଳ ଚାଷୀ ସବୁବେଲେ କେନ୍ତାକିରି ଆମ୍ ରହେବା, କେନ୍ତାକିରି କଲେ କାଣା ହେବା, ସେ ସବୁ ସେମାନେ ନିହାତି ହିସାବରେ ଜାନିଥିସନ୍। ଯେନ୍ଟାକି ଯଦି ଆମେ ଗୋଟେ ଫିକ୍ସ ଚାଷଟେ କରବାର୍ ଲାଗି ଯିମା, ଏନ୍ତା ଆମ୍ ବଗିଚାଟେ ଯଦି ଆପଣ ଭାବୁଛନ୍ କର୍ମି ବୋଲିକିରି ବୋଇଲେ ଇ ପ୍ଲାନିଂକେ ନିହାତି ଜାନବାକେ ପଡ଼୍ସି। ଦର୍ଶକ ବନ୍ଧୁ, ଏନ୍ତା ଆମ୍ ଗଛ ମାନେ ଯଦି ଆପଣ ମାନେ ଭଲ୍ ଜମି ଅଛେ, ପାଣିର ସୁବିଧା ଅଛେ, ସେ ଜାଗାରେ କରବାର୍ ଲାଗି ଚାହୁଁଛନ୍ ବୋଇଲେ ଦେଖୁନ୍, ଗୋ ସୁଗମ ବୋଲିକିରି ଗୋଟେ ପୋର୍ଟାଲ ଅଛେ, ସେ ପୋର୍ଟାଲକେ ଯାଇକିରି ଆପଣ ଆପ୍ଲାଏ କରିପାରିବେ। ଆର୍ ସେନେ ଉଦ୍ୟାନ ବିଭାଗର ଯେନ୍ ତାମାନେ ଅଛେ, ଆପଣ ସେ ପୋର୍ଟାଲକେ ଗଲେ ଆପଣ ବହୁତ ଜିନିଷ ସେନେ ଦେଖିପାରିବେ, କେନ୍ତାକିରି ଆମ୍ବ ବଗିଚା କରିପାରିବେ। ସବସିଡି ମାଧ୍ୟମରେ ସରକାର ଇ ସବୁ ଯୋଗେଇ ଦଉଛେ। ଚାଷୀ ଖାଲି ସଚେତନ ହେଇକିରି କରବାର କଥା। ଇ ଯେନ୍ ଚାଷୀ ଭାଇମାନେ ବି କରିଛନ୍ ବି, ଏଇଟା ସରକାରୀ ସହଯୋଗରେ କରାହଉଛେ। ଦେଖୁନ୍ କେତେ ବଢ଼ିଆ ସବୁ ଆମ୍ବ ଲଗା ହେଇଛେ। ଆର୍ ଦେଖୁନ୍, ଆମ୍ ଚାଷ ଗୋଟେ ଏନ୍ତା ଚାଷ ଯେ ଦର୍ଶକ ବନ୍ଧୁ, ଥରେ ଚାଷ କଲେ ବେଲେ ଗଲା, ଏଇଟା କେତେ ବର୍ଷ ତକ ଆପଣ ପୁରା ତୁଲୁଥିବେ ନ। ଦେଖୁନ୍, ପୁରା କେତେ ଗଛ ଲଗା ହେଇଛେ, ପୁରା ଲାଇନ୍ ଲାଇନ୍ କରି ଦେଖୁନ୍, ସବୁ ଗଛ ମାନକେ ବଢ଼ିଆ ହିସାବରେ ଫଳ ସବୁ ଆସିଛେ। ବାହ, ଏଇଟା ଦେଖୁନ୍, ଏ ଭିତରେ ଏଇଟା ପୁଆଲ ସବୁ ପକେଇ ଦିଆ ହେଇଛେ, ଘାସ ନେଇ ହେବା ଆର୍ ପୁଆଲ ଗୋଟେ ଜୈବିକ ଖତରେ ପରିଣତ ହେଇପାରବା। ଇ ଜାଗାରେ ଏଇଟା ଦେଖାଇଛେ। ଏ ଦେଖୁନ୍, ଇ ମାନେ ଗଛ ମାନକେ ବି ଏଇଟା ଗଛ ମାନେ ଛୋଟ ଛୋଟ ଅଛି, କିନ୍ତୁ ଏତେଟି ଆମ୍ ଆଇଛେ ଯେ ଏଇଟା ଯେତେବେଲେ ବଡ଼ ହେଇଯିବା, ଏଇଟା ବି ଆମ୍ରପଲ୍ଲୀ ଆମ୍ ମାନେ ଦେଖୁନ୍, ଏଇଟା ଇ ସାଇଜରେ ଇହାଦେ ଅଛେ, ବହୁତ ବଢ଼ିଆ ହେଇକିରି ଅଛେ ପୁରା ସବୁ ଲଦି ହେଇଛେ ଦର୍ଶକ ବନ୍ଧୁ ଚାରିଆଡ଼େ। ଏତ୍କିର ଆମ୍ ଯଦି ଆସୁଛେ ବୋଇଲେ ମାନେ ଠିକ ହିସାବରେ ଯଦି ବିକୁଛନ୍, ରେଟ୍ ଫେଟ୍ ପାଉଛନ୍ ବୋଇଲେ କେତେ ନା କେତେ ବଢ଼ିଆ ହେ। ଆର୍ ପୁରା ଗୁଟେ ଏକରରେ ଯଦି ଜଣେ ଚାଷ କରୁଛେ, ଲକ୍ଷାଧିକ ଟଙ୍କା ପୁରା। ଏ ଦେଖୁନ୍, ଇଟା ଭାଇ ଇଟା ଭିତରେ ସବୁଆଡ଼େ ପୁଆଲ ଫୁଆଲ ମାନେ ବି ପକେଇକିରି ରଖିଛନ୍। ଆର୍ ବହୁତ ତା ମାନେ ସୁନ୍ଦର ହିସାବରେ ସାଫ ସୁତର ନିଟ୍ କ୍ଲିନ୍ ବଗିଚା ଯେତ୍କି ବଢ଼ିଆ ରହେବା, ସେତେ ମାନେ ଭଲ୍ ହିସାବରେ ଆମେ ଫଲ୍ ବି ବଢ଼ିଆ ପାଇପାରମା। ଆର୍ ଗୋଟେ ଅନ୍ତର ଫସଲ, ଇ ଗଛକେ ଦେଖୁନ୍ ଦର୍ଶକ ବନ୍ଧୁ, କେଡ଼େ ଛୋଟ ଗଛ ଆର୍ କେତେ ଫଲ୍ ପୁରା ଲଦି ହେଇକିରି ଅଛେ। ପୁରା ସବୁ ଫଲ୍ ହେଇଗଲା ବେଲକେ ତଲକେ ବି ଲାଗିଯିବା ବୋଲିକିରି ଆମେ କହେମା। ଏଇଟା ବି ଆମର ପଲ୍ଲୀ ଇଟା ଏ। ଇଆଡ଼େ ବି ପୁରା ସବୁ ଗଛରେ ଫଲ୍ ସବୁ ଆସିଛେ। ଇତାର ଯତନ ଯାତନର ଭିନେ ଭିନେ ବହୁତ କଥା ମାନେ ଅଛେ। ଇ ଭିତରକେ ଆସବାକେ ହେଲେ ଇ ସବୁ ଜାନବାକେ ପଡ଼ବା। ଯଦି ନିଜର କେନ୍ସି ଗୁଟେ ମାନେ ପଡ଼ିଆ ଅଛେ ଯେନେ ଆମ୍ବ ବଗିଚା ଲଗାଯାଇ ପାରବା, ସେନ୍ତା ଯଦି ମାନେ ସୁବିଧା ଅଛେ, ବ୍ଲକ ହେଲା କି ଜିଲ୍ଲା ଉଦ୍ୟାନ ବିଭାଗର ଅଧିକାରୀ ଆଜ୍ଞାମାନଙ୍କର ସାଙ୍ଗେ ନିହାତି ଯୋଗାଯୋଗ କରିବେ। ଆଜିକାଲି ଏତେଟେ ସବୁ ଚାଷରେ ସୁବିଧା ଚାଷୀ ଭାଇମାନଙ୍କୁ ଦିଆହଉଛି, ଯେନ୍ଟାକି ସରକାରୀ ସୁବିଧା ସବସିଡ଼ିରେ ପଇସା ପାଇକିରି ନିଜେ ଆମେ କେନ୍ତାକିରି ସ୍ୱାବଲମ୍ବୀ ହେଇପାରମା, ଅନ୍ୟ କିଛି ଲୋକକୁ କାମରେ ଲଗେଇ ପାରମା, ଭଲ୍ ହିସାବରେ ଲାଭ ପାଇପାରମା। କେତେ କେତେ କଥା ଇତାର ଭିତରେ ରହିଛେ। ଆମ୍ ଚାଷକେ ଇଟା ଗୋଟେ ଫିକ୍ସ ଚାଷ ବୋଲିକିରି କୁହାହେସି। ଥରେ ଚାଷ କଲେ ମାନେ କିଛି ନାଇଁ ହେଲେ 8-10 ବର୍ଷ ତକ୍ ଆରାମସେ ସବୁବେଲେ ଫଲ୍ ଯେତେ ପାଇତେଲ ଯିବେ। ପହଲା ପହଲା 4-5 ବର୍ଷ ଆରାମସେ ଆପଣ ଅନ୍ତର ଫସଲ କରିପାରିବେ। ମାନେ ଦେଖୁନ୍, ଯୁଡ଼େ ଫସଲ ଭିତରେ ଇନେ ଚାଷୀ ଭାଇ କୁସେର କରବାର୍ ଲାଗି ସେ ଇଚ୍ଛା କରିଛନ୍। ଦେଖୁନ୍ ପୁରା କେତେ ଆମ୍ବ ଫଳିଛେ, ପୁରା ଅରଜିଆ ପୁରା ସବୁଆଡ଼େ ଆମ୍ ଆସିଛେ। ବହୁତ ବହୁତ ବଢ଼ିଆ ଭେରାଇଟି ମାନେ ସବୁ ଲଗେଇଛନ୍। ଆମ୍ ର ଭଲ୍ ଭେରାଇଟି ମାନେ ଇନେ ଲଗେଇଛନ୍। ଆଉ ଚାଷୀ ଭାଇକୁ ବି ପଚରିକିରି ବି ଜାନ୍ମା ଯେ କେନ୍ କେନ୍ ନୂଆ ନୂଆ ଭେରାଇଟି ଆମ୍ ମାନେ ସବୁ ରହିছে। ଏଇଟା ଆମ୍ରପଲ୍ଲୀ ନୀଲମର ବି ଗଛକେ ଦେଖମା। ଇଆଡ଼େ ଆମେ ଗୋଟେ ଜିନିଷଟେ ଦେଖୁନ୍, ଏଇଟା ବି ସରକାରୀ ସୁବିଧାରେ ଏଇଟା ହଉଛି। ଇଆଡ଼େ ଏଇଟା ଗୋଟେ ଫାର୍ମ ପଣ୍ଡଟେ ବନା ହେଇଛେ ଦର୍ଶକ ବନ୍ଧୁ। ଆମ୍ବ ବଗିଚା ଭିତରେ ଗୋଟେ ଫାର୍ମ ପଣ୍ଡଟେ ଅଛି ଏଇଟା। ଆରେ 3 ଲେୟର କରିକିରି କୁଡ଼ା ହେଇଛେ। ତାପରେ ଦେଖୁନ୍, ଏ ଫାର୍ମ ପଣ୍ଡରେ ବି ପାଣି ଅଛେ, ଆଉ ଯେନ୍ଟା ଡିପ୍ ବୋରୱେଲରୁ ବି ପାଣି ଇ ଜାଗାକେ ସପ୍ଲାଏ କରା ହେଇକିରି ଇ ଜାଗାରେ ମାଛ ଚାଷ କରାହଉଛି। ଇଟା ଗୋଟେ ଏକ୍ସଟ୍ରା ସୁବିଧା ହେ। ଇହାଦେ ବହୁତ ଚାଷୀ ଭାଇମାନଙ୍କୁ ଫାର୍ମ ପଣ୍ଡ ସରକାର ଯୋଗେଇ ଦଉଛନ୍। ଯେନ୍ ମାନେ ଫାର୍ମ ପଣ୍ଡ ଯଦି ପାଇଛନ୍ ବୋଲେ ଚାରି ସାଇଡ୍ରେ ନଡ଼ିଆ ଲଗେଇ ପାରିବେ। ଦେଖୁନ୍, ଇ ଜାଗାରେ ବି ଚାରି ସାଇଡ୍ରେ ନଡ଼ିଆ ଲଗା ହେଇଛେ। ଦେଖୁନ୍, ଏଇଟା ନଡ଼ିଆ ଗଛ ଇ ଜାଗାରେ ଅଛି, ଭିତରେ ମାଛ ଚାଷ ହେଲା, ଚାରିଆଡ଼େ ଆମ୍ ଗଛ ଅଛି, ତାପରେ ନଡ଼ିଆ ଗଛ ଅଛି। ଆପଣ ମୁନଗା ଚାଷ ବି କରିପାରିବେ। ଗୋଟେ ଫାର୍ମ ପଣ୍ଡ ମଡେଲରେ ଆମେ ମୁନଗା ଚାଷ ଆପଣଙ୍କୁ ଦେଖେଇଥିଲୁ, ବହୁତ ବଢ଼ିଆ ସେଇ ଜାଗାରେ ଚାଷୀ ଭାଇ କରିଥିଲେ। ଇଟା ମାନେ ହେଉଛି ଆପଣଙ୍କର ଏକ୍ସଟ୍ରା ବେନିଫିଟ୍। ଆମ୍ ଗଛର ଫଲ୍ ନେଇ ଠିକ୍ ଆବାର ତକ୍ ସେ ସମୟ ଭିତରେ ଆପଣ ଫାର୍ମ ପଣ୍ଡ ଭିତରୁ ବହୁତ ବଢ଼ିଆ ମାନେ ଆୟ କରିପାରିବେ ମାଛ ଚାଷରେ। ଚାଷୀ ଭାଇ ମାଛ ଚାଷ ବି କରୁଛନ୍। ତାର ବାହାରେ ଇଆଡ଼େ ଦେଖୁନ୍, ଏଇଟା ପୁରା ସବୁ ଆମ୍ ଗଛ ପୁରା ଆମେ ଭିତର ସବୁ ବୁଲେଇ ବୁଲେଇ ଦେଖାଉଛୁ। ଇ ସବୁ ଇଟା ଦେଖାବାର ଉଦ୍ଦେଶ୍ୟ ହଉଛି ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଯଦି ସ୍ୱାବଲମ୍ବୀ ହେବାର ଲାଗି ଚାହିଁବେ, ଚାକିରି ଫାକିରିକେ ମାନେ ତାର ପଛେ ନେଇ ଦୌଡ଼ିକରି ଆପଣ ନିଜେ କେନ୍ତାକରି ବହୁତ ବଢ଼ିଆ କରିପାରିବେ। ଆମ୍ବ ବଗିଚା ଯଦି କରବାର ଲାଗି ଚାହୁଁଥିଲେ ଏଇଟା ଆପଣ ଦେଖବାର ନିହାତି ଦରକାର। ଇନ ବହୁତ ଜିନିଷ ଆପଣ ଜାଣିପାରିବେ କେନ୍ତାକରି କରାହଉଛି। ଦେଖୁନ୍, ଏଇଟା ଗୋଟେ ନୀଲମ ଭେରାଇଟି ପୁରା। ଇ ଗୁଟେ ଗୁଟେ ଆମ୍ ପୁରା କେଜିଏ ପାଖକେ ଲେଖାନ୍ ହେସି। ଏଇଟା ଛୋଟ ହେଇଛି, ଏଇଟା ଆମେ ଆପଣଙ୍କୁ ଦେଖାଉଛୁ। ଦେଖୁନ୍, ଏଇଟା ନୀଲମର ବଢ଼ିଆ ଭେରାଇଟି। ଏଇଟା ଭିତରେ ଏଇ ଗଛଟା ଅଛି। ଆର୍ ସବୁଆଡ଼େ ଚାଷୀ ଭାଇ ବି ଏଇଟାକେ ସବୁ ଲଗେଇଛନ୍ ବି। ଆହ ଦେଖୁନ୍, ଯେତେବେଲେ ଏଇ ସବୁ ଯେତେ ଫଲ୍ ପୁରା ଆପଣ ମାନେ ପତର ସବୁ ବାଗିର ଦିଶୁଛେ, ବାକି ସବୁ ଫଲ୍ ଯେତେ ଭିତରେ ଅଛି, ବହୁତ ବଢ଼ିଆ ତା ମାନେ ସୁନ୍ଦର ହେଇଛେ। ଆର୍ ଚାଷୀ ଭାଇ ବି ବହୁତ ବଢ଼ିଆ ଏଇଟାକେ କରିଛନ୍ ବି। ଦେଖୁନ୍, ଏତ୍କିଟେ ଏଇଟା ତାମାନେ ଫଲ୍ ଯଦି ଆମେ ଠିକ୍ ହିସାବରେ ରଖ୍ମା, ବଢ଼ିଆ ହିସାବରେ ବିକ୍ରି କର୍ମା ବୋଲେ ଲାଖ ଲାଖ ପ୍ରଫିଟ୍ ତାର ଭିତରେ ରହିଛି। ତାପରେ ଯେନ୍ତା ତିନିଟା ଷ୍ଟେୟାରରେ କରାହଉଛି, ଆପଣ ଆମରେ ବି ପଇସା ପାଇବେ, ଫାର୍ମ ପଣ୍ଡରେ ବି ଆପଣ ଯେନ୍ ସେ ପଣ୍ଡ ଅଛି ସେନେ ମାଛ ଚାଷ କରିକିରି ବି ଆପଣ ପଇସା ପାଇପାରିବେ। ଆର୍ ଗୋଟେ ହେଲା ଅନ୍ତର ଫସଲ, ଦୁଇ ଆମ୍ ଗଛର ମଝି ଯେନ୍ 20-30 ଫୁଟ ଲେଖାନ୍ ଯେନ୍ ଗ୍ୟାପ୍ସ ରହୁଛେ, ସେ ଗ୍ୟାପ୍ରେ ବି ଆପଣ ବହୁତ ବଢ଼ିଆ ଚାଷ କରିପାରିବେ। ଏତ୍କିଟି ଜିନିଷ ଇ ଏସେଟ୍ ଉପରେ କରାହେଇଛେ। ଦର୍ଶକ ବନ୍ଧୁ, ଚାଷୀ ଭାଇ ବି ଆମର ସାଙ୍ଗେ ଅଛନ୍, ତାହାକୁ ବି ଭିନେ ଭିନେ ସବୁ ଇ ବାବଦରେ ପୁରା ଡିଟେଲ ପଚରାମା। ଆସୁନ୍ ତାକର କଥା ଶୁଣତେ ଯିମା, କାଣା କାଣା ସେ କହୁଛନ୍, କେତେ ଶିକ୍ଷଣୀୟ କଥା ରହିଛି।
କେତେ ବର୍ଷ ହେଲାନ ଏଇଟା କଲେନ ଆଜ୍ଞା ଇ ଆମ୍ବ ବଗିଚା?
ବଗିଚା କରବାର୍ 14 ବର୍ଷ ହେଇଗଲା ଆଜ୍ଞା ଆମର୍।
ବୋଲେ 14 ବର୍ଷ ଭିତରେ ଆଜ୍ଞା ଏତ୍କିଟେ ସବୁ ମାନେ ଯେନ୍ କରିଛନ୍, କେନ୍ତା କେନ୍ତା ପରିଶ୍ରମ ପଡୁଛେ, କେନ୍ତା କରି ଗଛକେ ସବୁ?
ପରିଶ୍ରମ ତ ପହଲା ଆମେ ଡ୍ରିପ୍ ଲଗାଲୁ, ତାପରେ ଚପା ପାଣି ଦେଲୁ ଆଜ୍ଞା।
ହୁଁ
ଡ୍ରିପ୍ ଆମେ 4 ବରଷ 5 ବରଷ ତକ ଲଗେଇଛୁ।
ହୁଁ
ତାପରେ ଏବେ ପୁରା ଚପା ପାଣି ଦେଉଛୁ ପୁରା ବୋରୱେଲ୍ ଆର୍ କୁଆଁର ପାଣିରେ।
ହୁଁ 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 ଆଚ୍ଛା, କାଁ କାଁ ଆମ୍ ଭେରାଇଟି ମାନେ ସବୁ ଲଗା ହେଇଛେ?
ଆମ୍ ଅଛେ, ନୀଲମ ଅଛେ, ବମ୍ବେ ଗ୍ରୀନ୍ ଅଛେ, ଆମ୍ରପଲ୍ଲୀ ଅଛେ, ଦଶରୀ ଅଛେ, 4-5 ପ୍ରକାର ଆମ୍ ଅଛେ ଏଇଟା।
ହୁଁ। ଆଚ୍ଛା, କେନ୍ ଭେରାଇଟିଟା ବହୁତ ବଢ଼ିଆ ଫଲୁଛେ, ଭଲ୍ ହଉଛେ?
ସବୁଥିରୁ ଭଲ୍ ଭେରାଇଟି ହେଉଛି ଆମ୍ରପଲ୍ଲୀ ଆଜ୍ଞା।
ହୁଁ। ଯେନ୍ଟା ଆମେ ମୁହେଁ ସବୁ ଦେଖଲା।
ହଁ, ପୁରା ସବୁ ମୁହଁ ଅଛି, ଭିତରେ ବି ଅଛି, ଆମ୍ରପଲ୍ଲୀ ସବୁ ଅଛି।
ହଁ ହଁ ହଁ
ନୀଲମ ଆଉ ଦଶରୀ କମ୍ କମ୍ ଅଛି।
ଆଜ୍ଞା, ଇଟା ଯେନ୍ ଆଜ୍ଞା ଯେନ୍ ଗଛ ପାଖେ ଆପଣ ଠିଆ ଉଠିଛନ୍, ଆପଣଙ୍କର ପାଖେ ଯେନ୍ ଇଏ ଆମ୍ ଅଛି, ଏଇଟା କାଣା ଆଜ୍ଞା ଏଇଟା?
ଆଜ୍ଞା। ଏଇଟା ନୀଲମ ଆଜ୍ଞା, ଏଇଟା ସବୁ ନୀଲମ।
ଆଚ୍ଛା।
ଏଇଟା ଇଏ କେଚକିଆ ହେବା ଆର୍ ବହୁତ ମିଠା ତାର ଆମ୍।
ହଁ। ଆଚ୍ଛା ଆଚ୍ଛା।
ଏଇଟା ଟାଉନ୍ ମାନଙ୍କୁ ପ୍ରାୟ ସବୁବେଳେ ଏଇଟା ବିକସନ୍ ଚାଷୀମାନେ
ହୁଁ ହୁଁ। ଯେ ଆଜ୍ଞା, ଏତେଟେ ସବୁ ଇଟା କାଣା ଭାବିକିରି ଆରମ୍ଭ କରିଥିଲେ ଆଜ୍ଞା?
ଆଜ୍ଞା। ଅଧିକା ବିକି ପାରୁ ବୋଲି ଆମେ ଭାବିଛୁ ଆଜ୍ଞା ଆଗକେ।
ହୁଁ ହୁଁ ହୁଁ।
ହଁ,
ଯେ ଦେଖୁନ୍, ଇଟା ଟୋଟାଲ ଇଟା କେତେ ଏକର ଜାଗି ସବୁ?
ଏଇଟା ଟୋଟାଲ୍ 6 ଏକର ଅଛି ଆଜ୍ଞା।
6 ଏକରର ଆମ୍ ବଗିଚା ଆଜ୍ଞା।
ହଁ, 6 ଏକରର ବଗିଚା ଏଇଟା।
ଆଚ୍ଛା, ଇଟାକେ ଯେତେବେଲେ ପ୍ରସ୍ତୁତି କଲେ ଆଜ୍ଞା, କେତେ ଯା ଖର୍ଚ୍ଚା ବର୍ଚା ହେଲା ଆଜ୍ଞା?
ଖର୍ଚ୍ଚା ତ ପହଲା 10 ହେଲା ଆଜ୍ଞା, ତାପରେ ଆସ୍ତେ ଆସ୍ତେ ବଢ଼ତେ ଗଲା। 10,000 ଟଙ୍କାରେ ମୁଁ ଆରମ୍ଭ କଲି ଆଜ୍ଞା।
ହୁଁ
କୁଡ଼ବାର ସବୁ, ପାଏନ୍ ବୋଲାବାର ସବୁ, ଡ୍ରିପ୍ ବି ଯୋଗାଯୋଗ କଲି।
ହୁଁ
ତାପରେ ଲାଷ୍ଟକେ 30-40 ବଢ଼ି ବସଲାନି। ଏବେ ଗୋଟେ ଲେବର ଲାଗଲା ଆଜ୍ଞା ମାସେ, ଯୁଡ଼େ ଲେବର ଲାଗି ପୁରା ସଫା ହେଇଛି।
ହୁଁ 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 ହୁଁ। ଆଜ୍ଞା, ଆମେ ଦେଖିଲୁ ଯେ ଭିତରେ ଗୋଟେ ଫେରଗା ଆପଣ ଗୋଟେ ବନ୍ଧଟେ କରାହେଇଛେ ଆଜ୍ଞା।
ଆଜ୍ଞା।
ଏଇଟା କାଏଁ ବନ୍ଧ ଆଜ୍ଞା, କାଏଁ ଥିଲା
ଏଇଟା ଫାର୍ମ ପଏଣ୍ଟ ଆଜ୍ଞା, ଗଭର୍ଣ୍ଣମେଣ୍ଟରୁ ମୁଁ ଆଣିଥିଲି 2 ଲକ୍ଷ ଟଙ୍କା। ଏଇଟା ମୁଁ ମାଛ ଚାଷ କରବାର୍ ଲାଗି ଆଜ୍ଞା।
ବୋଇଲେ ଏଇଟା ଆଜ୍ଞା କେତେ ଗାଡ଼ କୁଡ଼ା ହେଇଛେ, କେନ୍ତା ପାଣି ରହୁଛେ?
ଏଇଟା ଗାଡ଼ ଅଛି 11 ଫୁଟ ଆଜ୍ଞା, 120 120 ଚାରି ଫାଲ ଅଛି।
ହୁଁ ହୁଁ ହୁଁ
ଆର୍ ପାଣି ବର୍ତ୍ତମାନ 5 ଫୁଟ ଅଛି।
ହୁଁ।
ଆର୍ ମାଛ ବି 3-4 କେଜି ଛାଡ଼ିଛୁ ଆମେ।
ଆଚ୍ଛା, ଇଥି ଏଇଟା ଆଜ୍ଞା କେନ୍ତା ଠିକ୍ ଲାଭ ରହୁଛି କି କାଣା ଆଜ୍ଞା?
ନାଇଁ, ଲାଭ ରହବା ଆଜ୍ଞା। ଦେଖୁ ତ ଏଇ ବର୍ଷ ଏଇଟା ଚାଲିଛି, ମାଛ ନି ବିକ୍ରି କରବାର୍ ତାଲି ଆମେ।
ଏ ଆଚ୍ଛା ଆଚ୍ଛା, ପହଲା ଏଇଟା ଆରମ୍ଭ ତାମାନେ ମାଛର।
ହଁ, ପହଲା ଆରମ୍ଭ ହେଇଛି ଆଜ୍ଞା। ବଗିଚା ଭିତରେ ବନ୍ଧ ଅଛି ଏଇଟା, ବାହାରେ ନେଇକରି।
ହୁଁ ହୁଁ ହୁଁ। ତାପରେ ଆମେ ଦେଖୁଛୁ ଯେ ଆଜ୍ଞା ଭିତରେ ବି ସବୁ ଜୁତିକିରି ଏଇଟା ଫେର କାଇଁ ଗଛ ଲଗାବାର ବୁଦ୍ଧି କରବାର କରିଛନ୍?
ଏଥର ତ ଆଜ୍ଞା ଆଖୁ ଟ୍ରାଏଲ୍ ମରା ହେଇଛି, 12-14 ଗାର କାଲି ସରିଛି ଜଗା।
ହୁଁ
ଭିତରେ 2-4 ଉଟି ଆସନ୍ତା ବରଷ ପୁରା ଆଖୁ ଦେମି ମୁଇଁ, ଯଦି ସକ୍ସେସ୍ ହେବା ବେଲେ।
ହୁଁ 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 ହୁଁ।
ଟ୍ରାଏଲ୍ ମରା ହେଇଛି।
ବୋଇଲେ ଆମ୍ ବଗିଚା ଭିତରେ କୁସେର ଜଗା ହେବା, ଇଟା ଇ ଟେକ୍ନିକଟା କେନୁ ଶିଖିଲି ଆଜ୍ଞା?
ହଁ, କୁସେର ଜଗା ହେବା ଆଜ୍ଞା।
ଇଟା କାଣା ଏଇଟା?
ଆଜ୍ଞା, ଆଗରୁ ଆମେ କୁସେର କରୁଥିଲୁ, ଦେଖିଲୁ ବହୁତ ବଢ଼ିଆ ପାଏନ୍ ବି ସବୁଆଡ଼େ ଚାଲିଛେ। କୁସେର ଯଦି ଅଧିକା ହେଲା ଭଲ ପଡ଼ବା ଲାଗି ଆମେ ବାଉଣ୍ଡ୍ରି ଭିତରେ କରମୁ ବୋଲିକିରି ଆମର ଯୋଜନାଟେ ଅଛି।
ହୁଁ। ହଁ ହଁ ହଁ। ବୋଇଲେ ଦେଖୁନ୍, ଅନ୍ତର ଫସଲ ହିସାବରେ ଲହ ଜାତିଆ କରାଯାଏସି, କିନ୍ତୁ ଆପଣ କୁସେର କଲେ ବୋଇଲେ ଆଜ୍ଞା କୁସେର କେନ୍ତା ହେବା ବୋଲି ଭାବୁଛନ୍?
ହଁ ହଁ, କୁସେର ଭଲ ହେବା ଆଜ୍ଞା। କାଁ ଆମେ କୁଡ଼ୁଛୁଁ, ସଫା ରହୁଛେ, ତାପରେ ଆମପତର ପଡ଼ୁଛେ ଅଲଗା, ତାମାନେ ଏଇଟା ବର୍ଷା ହେଇକିରି ତାମାନେ ଭଲ ରହୁଛି, ଜୈବିକ ସାର ହେଇଯିବାର ଚାନ୍ସ ରହୁଛି।
ହୁଁ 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 ହୁଁ।
କୁସେର ଜଗାବାର ଅଛି 2-4 ହୁଟି ଆସନ୍ତା ବରଷ। ଏ ବର୍ଷ ଟ୍ରାଏଲ୍ ମରା ହେଇଛେ, କାଲି ସରିଛି ଆଜ୍ଞା।
ୟା ହଁ, ବୋଇଲେ ଏଇଥର ସକ୍ସେସ୍ ହେଲେ ଆଗକେ ଜଗା ହବ।
ପୁରା ପୁରା ଆଜ୍ଞା। ଆସନ୍ତା
ଯେ ଆଜ୍ଞା, ଏତେ ଏତେ ସବୁ ଆମ ଚାଷ ମାନେ ଏଇଟା ସବୁ କରିଛନ୍ ଆଜ୍ଞା, ବିକ୍ରି ବଟା କେନ୍ତା ଆଜ୍ଞା, କାଣା ହଉଛି?
ବିକ୍ରି ଆଜ୍ଞା ନଉଛୁଁ, 4 ବରଷ ହେଇଗଲାନ, ମେଣ୍ଢା ନଉଛୁଁ, ଅଡ୍ଡା ନଉଛୁଁ, ବାକି ବିକ୍ରି କମ୍ ହଉଛେ, 20-25 ରେଟ୍ରେ ହଉଛେ, ଅଧିକା ନେଇଯିବାର ଆଜ୍ଞା।
ବୋଇଲେ କେଜି କ 20-25 ବିକୁଛନ୍?
ହଁ, 20-25 ଟଙ୍କା ବିକୁଛୁ ଆଜ୍ଞା ଆମେ।
ହୁଁ ହୁଁ ହୁଁ।
ହଁ, ଅଧିକା ନେଇଯିବା।
କେନ୍ତା ହେଲେ ଆଜ୍ଞା ବଢ଼ିଆ ବିକ୍ରି ହେବା, ଦୁଇ ପଇସା ମିଳିବ?
ତାପରେ ଯୋଗାଯୋଗ କଲେ ଆମେ ବଲାଙ୍ଗୀର କି ସମ୍ବଲପୁର ଆଡ଼େ ଏନ୍ତା ଦେଇପାରିଲେ ଭଲ ପଡ଼ବା ଆଜ୍ଞା, ବାହାରକେ ନେଇ ପାରିଲେ।
ହୁଁ ହୁଁ ହୁଁ। ଆଚ୍ଛା, ଦେଖୁନ୍, ଆପଣ ଏତେ ଏତେ ବଢ଼ିଆ ଆମ୍ ସବୁ ଯୋଗେଇଛନ୍, ଇତାର କେତେ ଲେଖାନ୍ ରେଟ୍ ହେବାର୍ କଥା ଆଜ୍ଞା ପ୍ରକୃତ?
ଆକ୍ଚୁଆଲି ରେଟ୍ 40-50 ଟଙ୍କା ହେବାର କଥା ଆଜ୍ଞା ଆମ୍ କେଜି, ନୀଲମ, ଆମ୍ରପଲ୍ଲୀ।
ହଁ ହଁ
କିନ୍ତୁ ଏବେ ଆମେ 25 ଟଙ୍କାରେ ବି ଦେଇ ଦେଉଛୁ। ଗଲା ବର୍ଷ ତ 25ରେ ବିକିଛୁ ପୁରା, ବାହାରକେ ନେଇ ପାରିଲୁ।
ହଁ ହଁ ହଁ। ବୋଇଲେ ହଁ ହଁ, ବୋଇଲେ ଏଇଟା ଗୋଟେ ପ୍ରକାର ଚାଷୀର କ୍ଷତି ବି ବୋଲିକିରି କହ।
ହଁ, କ୍ଷତି ହେଉଛି ଆଜ୍ଞା, କ୍ଷତି ହେଉଛି।
ହୁଁ ହୁଁ। ଯେ ଆଜ୍ଞା, ଗୋଟେ ଆମ୍ବ ବଗିଚାଟେ ଜଣେ କରିକିରି ଆଜ୍ଞା ଗୋଟେ ଏକର ଯଦି ଭଲ ହିସାବରେ କରବା ବୋଇଲେ କେତେ ଲାଭ ହେଇପାରବା ଆଜ୍ଞା?
ଲାଭ ହେବା ଆଜ୍ଞା, ଚାଷୀ ଚାହିଁବା ବୋଲେ ଗୋଟେ ଗୋଟେ 40ଟା ଗଛ ଦଉଛନ୍, ପୁରା ଲାଭ ହେଇପାରବା।
ହୁଁ
ପରିଶ୍ରମ କରିପାରିଲେ ଆମ୍ବ ଗଛରେ ବି ଲାଭ ଅଛି ଆଜ୍ଞା।
ହୁଁ ହୁଁ ହୁଁ। ଏଥିରେ ଆଜ୍ଞା ଦୁଇ ପଇସା ପାଇକିରି ଘର ଚଲିକିରି ଭଲ ହିସାବରେ।
ସବୁ ଆରାମସେ ଘର ବି ଚଲିପାର, ଅଚିନ୍ତା ଦୁଇ ପଇସା କମେଇ ପାରବା ଚାଷୀ ଆଜ୍ଞା।
ଆଚ୍ଛା, ଗୋଟେ ଏକରରେ କେତେ ଯାକ ଖର୍ଚ୍ଚା ହେବା, କେତେ ଯାକ ଲାଭ ହେବାର କଥା ରହୁ?
ଖର୍ଚ୍ଚା ତ ମିନିମମ୍ ଇସାନକୁ ଗଭର୍ଣ୍ଣମେଣ୍ଟ ଦେଉଛି ଆଜ୍ଞା ସବୁ ଖର୍ଚ୍ଚା ଏନ୍ଆର୍ଜିଏସ୍ରେ।
ହୁଁ
10-5 ହଜାର ଖର୍ଚ୍ଚା କଲେ ବି ଗଛ ମାନେ ଦେଇ ଦେଉଛନ୍। ତାପରେ ଗାତ ଖୋଲବ, ତାପରେ ଜଗାବ, ତାପରେ ନିଜର ବାଡ଼ା ଫାଡ଼ା ଦେଇକିରି ପରିଶ୍ରମ କରି ତମେ ଆଗକେ ଏଇଟା କରବ, ପାଣି ପୁଣା ଦେଇକିରି ହେଲେ ଗଭର୍ଣ୍ଣମେଣ୍ଟ ଦେଉଛି ଆଜ୍ଞା।
ହୁଁ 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 ହୁଁ। ଆଚ୍ଛା, ସେଥିରେ ଲାଭଟାକେ ଯେ ସବେ ଆକଳନ କରୁଛନ୍ ଆଜ୍ଞା?
ହଁ, ହେଟା କହୁଛନ୍ ସବୁ ଲୋକମାନେ, କିନ୍ତୁ ପରିଶ୍ରମ ଅଛି ଆଜ୍ଞା। କଲି ଗଛ ଯୋଗେଇ ଦେମାର ଯଦି ନି ପରିଶ୍ରମ କଲେ କାଁ ଲାଭ ଦେବା ଆଜ୍ଞା?
ହଁ ହଁ ହଁ। ଆଚ୍ଛା, ଗୋଟେ ଏକରରେ ଜଣେ ଧରୁନ୍ ଗୋଟେ ସିଜନରେ ଠିକ୍ ହିସାବରେ ଚାଷବାସ କରିକିରି ଦେଖରେଖ କରବା ବୋଇଲେ କିଛି ନାଇଁ ହେଲେ ବି 2-3 ଲକ୍ଷ ଟଙ୍କା ହେବା କି କାଣା ହେବା ବୋଲୁନ୍?
ଆଜ୍ଞା। ଅଧିକା ହେବା ଆଜ୍ଞା। ଭିତରେ ଯଦି ପନିପରିବା ଯେନ୍ ଚାଷୀ କରିପାରବା, ଯେନ୍ 30 ଫୁଟ ଗ୍ୟାପ୍ ଦଉଛେ ଗଭର୍ଣ୍ଣମେଣ୍ଟ, ଅଧିକା ସେ କରିପାରବା ଆଜ୍ଞା ପନିପରିବା ଚାଷ କରବା ବୋଲେ।
ହଁ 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 ହଁ
ଆର୍ ଯଦି ସେ ଅଳସୁଆ ହେବା, କରି ନି ପାରେ ଆଜ୍ଞା। ପାଣି ଯଦି ଠିକ୍ ହେବା, ସେ ଅଧିକା କରିପାରବା ପନିପରିବା କରବା।
ଆଜ୍ଞା, ବୋଇଲେ ଆମର ସାଙ୍ଗେ ସାଙ୍ଗେ ଦୁସରା ଚାଷରେ ବି ଅଧିକ ସେନେ ଲାଭ ପାଇପାରୁ କହେସନ୍ ଯେ।
ହଁ, ପୁରା ଅଧିକା ହେଇପାରବା ଆଜ୍ଞା। ବାଇଗଣ ପାହାଟା ସବୁ କରିପାରବା ସେ, ରାହାଡ଼ି ବି କରିପାରବା ଆଜ୍ଞା ଭିତରେ ମେଲା ଜାଗା ମାନଙ୍କୁ।
ଆଜ୍ଞା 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 ଆଜ୍ଞା। ବୋଇଲେ ଏନ୍ତା ଆଜ୍ଞା କିଏ କିଏ ଚାଷୀ ଭାଇମାନେ କରିକିରି ଦେଖେଇ ସାରିଛନ୍ କି କାଣା ଆଜ୍ଞା?
ନାଇଁ, ଚାଷୀମାନେ ନି ଦେଖାବାର ଆଜ୍ଞା। ବାକି ସମସ୍ତେ ଭାବୁଛନ୍ ମୁଇଁ ତ ଏଇଟା କରୁଛେଁ, ଦେଖୁଛେ ଆଜ୍ଞା। ବାକି ଆଡ଼େ ଆମେ ନି ଦେଖାବାର ତାଲି।
ହୁଁ
ବାକିଟା କରାହେବା ଆଜ୍ଞା, କରବାର୍ କଥା।
ହୁଁ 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 ଆଗକେ କାଣା ନୂଆ ଯୋଜନା ରଖିଛନ୍ ଆଜ୍ଞା?
ଆଗ୍କେ ମୋର୍ ଯୋଜନା ଅଛି ଆଜ୍ଞା, ହେଟା ଆଖୁ ଟିକେ କର୍ମି ଆସନ୍ତା ବରଷ କି ଏଥର ଯଦି ସକ୍ସେସ୍ ହେବା ବୋଲେ।
ହୁଁ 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 ବୋଇଲେ ଏଥିର୍ ସାଙ୍ଗେ ମିଶେଇକିରି କରିବେ?
ଆମେ ପୁରା ମିଶେଇକିରି କର୍ମି, 2-4 ଗୁଟି କର୍ମି ମୁଇଁ, 5-7 ହଜାର କର୍ମି ମୁଇଁ।
ହଁ ହଁ। ଯାହା ବି ହଉ, କିଛି ସମୟ ଦେଲେ ଆଜ୍ଞା, ଆମର ସାଙ୍ଗେ ଘୋଡ଼େ କଥା ହେଲେ, ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ହଁ ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଜୁହାର।